ଆଜିଠାରୁ ଆରମ୍ଭ ହେଉଛି ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ସଂସଦ ପ୍ରଥମ ଦିନରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହେବ। କଂଗ୍ରେସ ଏହାର ସମସ୍ତ ସାଂସଦଙ୍କୁ ସଂସଦରେ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଛି। ସେହିପରି ବିଜେପି ମଧ୍ୟ ସମସ୍ତ ସାଂସଦଙ୍କୁ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଛି। ସଂସଦରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପଶ୍ଚିମ ଏସିଆର ପରିସ୍ଥିତି ଉପରେ ବିବୃତ୍ତି ଦେବେ। ସେ ମଧ୍ୟାହ୍ନ ପ୍ରାୟ 12ଟାରେ ଲୋକସଭାରେ ଏବଂ ଅପରାହ୍ନ 2ଟାରେ ରାଜ୍ୟସଭାରେ ଏକ ବିବୃତ୍ତି ଦେବେ। ସେ ଇରାନ, ଇସ୍ରାଏଲ, ଆମେରିକା ବିବାଦରେ ଭାରତର ଭୂମିକା ସ୍ପଷ୍ଟ କରିବେ। କଂଗ୍ରେସ ଏବଂ ବାମପନ୍ଥୀ ଦଳଗୁଡ଼ିକ ସମେତ ବିରୋଧୀ ଦଳଗୁଡ଼ିକ ପଶ୍ଚିମ ଏସିଆରେ ସଂଘର୍ଷ, ବିଶେଷ କରି ଇରାନ ଏବଂ ଏହାର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କ ହତ୍ୟା ଉପରେ ସରକାରଙ୍କ ଆଭିମୁଖ୍ୟ ଏବଂ ଭାରତ ଦ୍ୱାରା ରୁଷୀୟ ତୈଳ କ୍ରୟ ଉପରେ ଆମେରିକାର ଛାଡ଼କୁ ସମାଲୋଚନା କରିଛନ୍ତି। ଏପ୍ରିଲ 2ରେ ଶେଷ ହେଉଥିବା ବଜେଟ୍ ଅଧିବେଶନର ବାକି ସମୟକୁ ସରକାର ବିଦ୍ୟୁତ ସଂଶୋଧନ ବିଲ୍ ସହିତ ଅନେକ ବିଚାରାଧୀନ ବିଲ୍ ପାସ୍ କରିବା ପାଇଁ ବ୍ୟବହାର କରିବେ ବୋଲି ଆଶା କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଗଗନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଗଗନ, ଯାହା କୁହାଯାଉଛି ଯେ ଆଜି ଦିଲ୍ଲୀରେ, ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ, ଦିଲ୍ଲୀରେ ଆଜି ଓମ୍ ବିର୍ଲା ନିଜର ଅଭିଭାଷଣ ରଖିପାରନ୍ତି। କୁହାଯାଉଛି ଯେ ସେପଟେ ଯୁଦ୍ଧକୁ ନେଇ ସେ ତାଙ୍କର ମତ ସ୍ପଷ୍ଟ କରିପାରନ୍ତି। ସଂସଦରେ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ କ'ଣ ଅଧିକ ସୂଚନା ରହୁଛି?
ଦେଖ, ନିଶ୍ଚିତ ଭାବେ ସଂସଦ ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜିଠୁ ଆରମ୍ଭ ହେବାକୁ ଯାଉଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଇଏ ବଜେଟ ସେସନର ଦ୍ୱିତୀୟ ପର୍ଯ୍ୟାୟରେ ଆସିବ। ଯେମିତି ଆପଣ ଦେଖିବେ, ଅନେକ ଗୁଡ଼ିଏ ପେଣ୍ଡିଂ ବିଲ୍ ରହିଛି। କିଛି ବିଲ୍ ରାଜ୍ୟସଭାରେ ପେଣ୍ଡିଂ ରହିଥିବା ବେଳେ କିଛି ବିଲ୍ ଜେପିସି କୁ ମଧ୍ୟ ଯାଇଛି। ଏବଂ ଲାଷ୍ଟ ଟାଇମ ଯଦି ଆପଣ ଦେଖିବେ, ଶିକ୍ଷା ମନ୍ତ୍ରାଳୟର ଯୋଉ ଗୁରୁତ୍ୱପୂର୍ଣ୍ଣ ବିଲ୍ଟି ଆସିଥିଲା, ତା ମଧ୍ୟ ଜେପିସି ଫର୍ମେସନ ହବ। ଏବଂ ଏହା ସହିତ ଆପଣ ଦେଖିବେ, କିଛି ନୂଆ ବିଲ୍ ମଧ୍ୟ କେନ୍ଦ୍ର ସରକାର ଆଗତ କରିପାରନ୍ତି। ଦ୍ୱିତୀୟ କଥା ହଉଛି, ଗୁରୁତ୍ୱପୂର୍ଣ୍ଣ ବିଷୟ ରହିବ ଯେ ଓମ୍ ବିର୍ଲାଙ୍କ ଏଗନେଷ୍ଟରେ ଯୋଉ ପ୍ରସ୍ତାବଟି ଆସିଲା, ତେଣୁ ଅନାସ୍ଥା ପ୍ରସ୍ତାବ, ତା କାଟ ଖାଉଛି ନା ଚର୍ଚ୍ଚା ପାଇଁ ବିଚାର ଦିନ ହେଉଛି? କାହିଁକିନା ଦେଖିବେ, ଅପୋଜିସନର ଅନେକ ଦଳ ବର୍ତ୍ତମାନ ଚାହୁଁନାହାନ୍ତି ଯେ ବାଚସ୍ପତିଙ୍କ ଏଗନେଷ୍ଟରେ ଇଏ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହେଉ। ତେଣୁ ବିରୋଧୀ ସେ ସଂଖ୍ୟା ଯୋଉ କୁହାଯାଉଛି, ସେ 50 ଜଣ ସାଂସଦଙ୍କର ନିହାତି ସହମତି ଆବଶ୍ୟକ ସଂସଦ ଭବନ ଭିତରେ ବା ଲୋକସଭାରେ, ତାପରେ ଯାଇକି ସେ ପ୍ରସ୍ତାବ ଗୃହୀତ ହବ ଆଲୋଚନା ପାଇଁ। ଯଦି ଇଏ ପ୍ରସ୍ତାବ ଯେତେବେଳେ ଆସିବ, ଯଦି ସବୁ ଅପୋଜିସନ ଲିଡର ଏହାକୁ ବା ବିରୋଧୀ ଦଳ ଯଦି ଏହାକୁ ବିରୋଧ କରନ୍ତି, ତାହେଲେ ହୁଏତ ପ୍ରସ୍ତାବଟି କାଟ ଖାଇବ। ଦ୍ୱିତୀୟ କଥା ହଉଛି, ଯୋଉ ଏସ୍ ଜୟଶଙ୍କର କଥା ଆପଣ କହୁଥିଲେ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଯିଏ ରହିଛନ୍ତି ଏସ୍ ଜୟଶଙ୍କର, ମିଡିଲ ଇଷ୍ଟରେ ଯୋଉ ବର୍ତ୍ତମାନ ସିନାରିଓ ତିଆରି ହେଇଛି, ଭାରତ କଣ ନିଜର ଷ୍ଟ୍ରାଟେଜି ନେଇଛି, ଆଗକୁ ଭାରତର ଷ୍ଟ୍ରାଟେଜି କଣ, କେନ୍ଦ୍ର ସରକାର କେଉଁ ଦିଗରେ ଆଗକୁ ବଢିବେ, ବର୍ତ୍ତମାନ ପରିସ୍ଥିତିରେ ଭାରତ ସରକାର କଣ ଷ୍ଟେପ ନେଇଛନ୍ତି, ଭାରତର ହିତ ପାଇଁ କେନ୍ଦ୍ର ସରକାର କଣ ଯୋଜନା ରଖିଛନ୍ତି, ଏ ନେଇ ଗୋଟେ ବିସ୍ତୃତ ରିପୋର୍ଟ ଆପଣ କହିପାରିବେ ଯିଏ ରହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ସେ ସଂସଦରେ ରଖିବେ ଉଭୟ ଗୃହର ଯୋଉ ଅପୋଜିସନ ଲିଡର ରହିଛନ୍ତି। କାହିଁକିନା କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଜାଣିବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଗୋଟେ ପ୍ରେସର ବିଲ୍ଡ ଅପୋଜିସନ ପକ୍ଷରୁ କରାଯାଉଛି। ତେଣୁ କେନ୍ଦ୍ର ସରକାରଙ୍କ କଣ କଣ ଆଭିମୁଖ୍ୟ ରହିଛି ମିଡିଲ ଇଷ୍ଟର ବର୍ତ୍ତମାନ ସ୍ଥିତିକୁ ନେଇ, ସେ ନେଇ ଏକ ବିସ୍ତୃତ ତଥ୍ୟ ଏସ୍ ଜୟଶଙ୍କର ସଂସଦରେ ରଖିବେ ଉଭୟ ଗୃହରେ।
ବାଚସ୍ପତିଙ୍କ ବିରୋଧରେ ଯୋଉ ଅନାସ୍ଥା ପ୍ରସ୍ତାବଟି ରହିଛି, ତା ଉପରେ ଆଜି ଆଲୋଚନା ହେବ ବୋଲି ମଧ୍ୟ କୁହାଯାଉଛି।
ଯୋଉ କଥା ମୁଁ କହିଲି, ଯଦି ପ୍ରସ୍ତାବଟି ଯେତେବେଳେ ଆସିବ, ଯେତେବେଳେ 50 ଜଣ ସାଂସଦ ଯଦି ସହମତି ଦଉଛନ୍ତି, ତାହେଲେ ହୁଏତ ପ୍ରସ୍ତାବ ଗୃହୀତ ହବ। ତେଣୁ ପ୍ରସ୍ତାବ ଗୃହୀତ ହେଲେ ହିଁ ଆଲୋଚନା ହେବ। ତେଣୁ ଯଦି ପ୍ରସ୍ତାବ ଗୃହୀତ ନ ହଉଛି, ତାହେଲେ ହୁଏତ ପ୍ରସ୍ତାବଟି କାଟ ଖାଇବ। କାହିଁକିନା ଅପୋଜିସନର ଅନେକ ଦଳ, ଆମ ଆଦମୀ ପାର୍ଟି କଥା କୁହନ୍ତୁ, ଟିଏମସି କଥା କୁହନ୍ତୁ, ଅନେକ ଦଳ ବର୍ତ୍ତମାନ ଏ ଅନାସ୍ଥା ପ୍ରସ୍ତାବ ଏଗନେଷ୍ଟରେ ଯଦିଓ ସେମାନଙ୍କର ସହମତି ଦେଇଥିଲେ, କିନ୍ତୁ ଯେତେବେଳେ ଆଲୋଚନା ହେବ ସେତେବେଳେ ସେମାନଙ୍କର ସ୍ଥିତି ଭିନ୍ନ ରହିବ ବୋଲି ଅଲରେଡି ଟିଏମସି କ୍ଲିୟର କରିସାରିଛି ଯେ ସେମାନେ ଚାହୁଁନାହାନ୍ତି ଯେ ବାଚସ୍ପତିଙ୍କ ଏଗନେଷ୍ଟରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହେଉ। ସେଭଳି ଭାବରେ ଆମ ଆଦମୀ ପାର୍ଟି ମଧ୍ୟ ନିଜର ଷ୍ଟାଣ୍ଡ କ୍ଲିୟର କରିସାରିଛି। ଅନେକ ଦଳ ବର୍ତ୍ତମାନ ଚାହୁଁନାହାନ୍ତି ଇଣ୍ଡିମେଣ୍ଟରେ ଯେ ଇଏ ପ୍ରସ୍ତାବ ଉପରେ ଆଲୋଚନା ହେଉ। ତେଣୁ 50 ଜଣ ସାଂସଦଙ୍କର ସହମତି କଂଗ୍ରେସ ଆଣିପାରୁଛି କି ନାହିଁ, ତା ଉପରେ ନିଶ୍ଚିତ ଭାବେ ନଜର ରହିବ।
ତାପରେ ନିଶ୍ଚିତ ରୂପେ ନଜର ରହିବ। ଧନ୍ୟବାଦ ଗଗନ। ଆମ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଯୋଡ଼ି ହୋଇଥିଲେ ସମ୍ପର୍କରେ ଅଧିକ ଆଲୋଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।